ଐତିହାସିକ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ସାମାଜିକ ଓ ଅର୍ଥନୈତିକ ପଛୁଆ ବର୍ଗ ମାନଙ୍କ ପାଇଁ କେବଳ ଉଚ୍ଚଶିକ୍ଷା କ୍ଷେତ୍ରରେ ନୁହେଁ, ଉଚ୍ଚଶିକ୍ଷା କ୍ଷେତ୍ରର ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ଅନୁଷ୍ଠାନ, ସ୍କୁଲ ଆଉ ମାସ୍ ଏଜୁକେସନର ଯେଉଁ ହାୟର ସେକେଣ୍ଡାରୀ ଇନଷ୍ଟିଚ୍ୟୁଟ୍ ଯେଉଁଗୁଡ଼ିକ ରହିଲେ, ସେମାନଙ୍କୁ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରଦର୍ଶନ କଳାର ଯେଉଁ ସ୍ନାତକ ବିଭାଗ ଅଛି, ଆପ୍ଲାଏଡ଼ ଆର୍ଟ୍ସ ବା ପରଫର୍ମିଂ ଆର୍ଟ୍ସ ଯାହାକୁ କହୁଛନ୍ତି, ତା'ର ଗ୍ରାଜୁଏସନରେ ମଧ୍ୟ ତାହାକୁ ରଖାଯାଉଛି। ଏବଂ ସ୍ପୋର୍ଟସ୍ ଆଉ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟର ଯେଉଁ ବିପେଡ଼୍ ଆଉ ଏମ୍ପେଡ଼୍ ଅଛି, ତାହାକୁ ମଧ୍ୟ ଏଥିରେ ସାମିଲ କରାଯାଉଛି। ଏସ୍ ସି ସମୁଦାୟକୁ, ଏସ୍ ଟି ସମୁଦାୟକୁ ବିଗତ ଦିନରେ ସରକାର ଦେଇଥିଲେ, କିନ୍ତୁ ଓବିସି ସମୁଦାୟ, ଯେଉଁଟାକି SEBC ସମୁଦାୟ ଓଡ଼ିଶାରେ, ସେମାନେ ପଛେଇକି ରହିଯାଇଥିଲେ। ଗତକାଲି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି କ୍ୟାବିନେଟ୍ର ସମସ୍ତ ସଦସ୍ୟ ମୋହର ଲଗେଇକି ଯେଉଁଭଳି ଭାବରେ ସାମାଜିକ ନ୍ୟାୟ ପ୍ରଦାନ କରିଛନ୍ତି, ସାମ୍ବିଧାନିକ ଅଧିକାର ବିଗତ ଦିନମାନଙ୍କରେ ଯେଉଁ ହନନ ହେଉଥିଲା, ସମ୍ବିଧାନ ପଛୁଆ ବର୍ଗଙ୍କୁ ଅଧିକାର ପ୍ରଦାନ କରିଛି, କିନ୍ତୁ ବିଗତ ଦିନମାନଙ୍କରେ ତାହା 0% ଥିଲା। ଆମେ 11.25 ଏବଂ 11.25 କ'ଣ ପାଇଁ ଏ ଟାଲି ନିଆଯାଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ସୁପ୍ରିମକୋର୍ଟ ଗୋଟେ କ୍ୟାପିଂ କରିଛନ୍ତି ଯେ ଜାତି ଭିତ୍ତିକ ଆରକ୍ଷଣ 50%ରୁ ଅଧିକ ହେଇପାରିବ ନାହିଁ। ତେଣୁ ଏସ୍ ସି ଆଉ ଏସ୍ ଟି ସମୁଦାୟଙ୍କ ପାଇଁ ଯେଉଁ ଆରକ୍ଷଣ ଦିଆଯାଉଥିଲା, ସଂରକ୍ଷଣ ଦିଆଯାଉଥିଲା, ତାହା 38.75 ଥିଲା। ତେଣୁ ଯାହା ସବୁଠୁ ଅଧିକ ସମ୍ଭବପର ହେଲା, ଅର୍ଥାତ୍ 11.25, ତାହାକୁ ଆମେ ସବୁତକ SEBC ସମୁଦାୟକୁ ପ୍ରଦାନ କରୁଛୁ। ରିଜର୍ଭେସନଟାକୁ ଆପଣ ଗୋଟେ ଭର୍ଟିକାଲ ରିଜର୍ଭେସନ କହିପାରିବେ, ଆଉ ଗୋଟେ ହରାଇଜେଣ୍ଟାଲ ରିଜର୍ଭେସନ କହିପାରିବେ। ଭର୍ଟିକାଲ ରିଜର୍ଭେସନ ଆମର 50% ହେଲା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ। ଭର୍ଟିକାଲ ରିଜର୍ଭେସନ ଅର୍ଥ କାଷ୍ଟ ବେସ୍ଡ ରିଜର୍ଭେସନ। ଆଉ ଯେଉଁ ଆପଣ 6% ରିଜର୍ଭେସନ କଥା କହୁଛନ୍ତି, ସେଟା ହେଉଛି ଆମର ଏକ୍ସ ସର୍ଭିସମ୍ୟାନ୍, ଫିଜିକାଲ ଦିବ୍ୟାଙ୍ଗ ଯେଉଁମାନେ ରହିଲେ ଏବଂ EWS, ସେଟା ଆପଣଙ୍କର କାଷ୍ଟ ବେସ୍ଡ ରିଜର୍ଭେସନ ନୁହେଁ। ତେଣୁ ସିଏ ଯେଉଁ 6%, ସେଟା 50%ରୁ ଅଧିକ ହେଲେ ବି କିଛି ଅସୁବିଧା ନାହିଁ। ସୁପ୍ରିମକୋର୍ଟଙ୍କର ସିଧାସଳଖ ସ୍ପଷ୍ଟ ଏବଂ ଆପଣମାନେ ଜାଣିଥିବେ, 2009 ମସିହାରେ ରାଜ୍ୟ ସରକାର ଗୋଟେ SEBC ସଂଶୋଧନ ଆଇନ ଆଣିଥିଲେ। ସେଥିରେ 27% ଦିଆଯାଇଥିଲା OBC SEBC ସମୁଦାୟକୁ। କିନ୍ତୁ ତାହା ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଥିଲା, କାରଣ ସରକାର ଜାଣିଥିଲେ 27% ଦେଲେ ସୁପ୍ରିମକୋର୍ଟ ତାହାକୁ ଖାରଜ କରିଦେବେ ଏବଂ ତାହା ମଧ୍ୟ ପରବର୍ତ୍ତୀ ସମୟରେ ହେଇଥିଲା। ସୁପ୍ରିମକୋର୍ଟ ତାହାକୁ ଖାରଜ କରିଦେଇଥିଲେ। କାହିଁକି ସେ 27% ଯେଉଁଟା ଦିଆହେଇଥିଲା ଆରକ୍ଷଣ, ସେଟା ଆପଣଙ୍କର 50%ରୁ ଅଧିକ ହେଉଥିଲା, ଯେଉଁଟା କ୍ୟାପିଂ ଲିମିଟ୍ ଅଛି। ତ ସରକାର 0% କରିଦେଲେ, କିନ୍ତୁ ଚାହିଁଥିଲେ 11.25% କରିପାରିଥାନ୍ତେ, କିନ୍ତୁ 11.25% କଲେ ନାହିଁ। ତେଣୁ ଯେଉଁମାନେ ପଛୁଆ ଅଛନ୍ତି, ଯେଉଁମାନେ ଅର୍ଥନୈତିକ କ୍ଷେତ୍ରରେ ଆଗେଇ ପାରିନାହାନ୍ତି, ଏବଂ ମୁଁ କହିବାକୁ ଚାହିଁବି, କେନ୍ଦ୍ର ସରକାର ଇତିମଧ୍ୟରେ କାଷ୍ଟ ବେସ୍ଡ ସେନ୍ସସ୍, ଜାତିଭିତ୍ତିକ ଜନଗଣନାକୁ ଆଗକୁ ମାନେ କରିବା ପାଇଁ କହିଛନ୍ତି। ତେଣୁ ଓଡ଼ିଶା ରାଜ୍ୟ ନୂତନ ସରକାର ଗଠନ ହେବାର ଏକ ବର୍ଷ ଭିତରେ ଏ କଥାକୁ ପାଦେ ଆଗକୁ ଯାଇକି SEBC ମାନଙ୍କୁ ଯେଉଁ ସାମାଜିକ ଅଧିକାର ଥିଲା, ସାମ୍ବିଧାନିକ ଅଧିକାର ଥିଲା, ତାହାକୁ ପ୍ରଦାନ କରିଛନ୍ତି। ତେଣୁ ଇଏ ସମାଜର ଗୋଟେ ଅନ୍ତର୍ଭୁକ୍ତୀକରଣ, ଯାହାକୁ ଆମେ ସମାଜର ସବୁ ବର୍ଗକୁ ଇନକ୍ଲୁସିଭ କରିବା ପାଇଁ କହୁଛନ୍ତି, ଏ ଅନ୍ତର୍ଭୁକ୍ତୀକରଣକୁ ଆଗକୁ ନେବ ବୋଲି ମୁଁ ଆଶା ପ୍ରକଟ। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ଆଉ ମୋର ଯେତିକି ବିଭାଗ ରହିଛି, ମୁଁ ସେଥିରେ ନିଶ୍ଚିତ ଭାବରେ ଲାଗୁ କରାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆଗାମୀ ଦିନରେ ଚିନ୍ତା କରିବେ। ବଡ଼ କଥା ହେଉଛି, ଯେଉଁମାନେ ବି ଆଜିର ଦିନରେ ଏ ପ୍ରଶ୍ନ କରୁଛନ୍ତି, କାହିଁକି 11.25 ଦିଆଗଲା, କାହିଁକି ସରକାର ଏକୁ କଲେ ନାହିଁ, ବଡ଼ କଥା ହେଉଛି ପ୍ରଶ୍ନ ପଚାରିବାର ଅଧିକାର ସେମାନଙ୍କର ନାହିଁ। ଯଦି ସେମାନେ ଦେଇଥାନ୍ତେ, ଆମେ କାଟିକି କମ୍ କରିଦେଇଥାନ୍ତୁ, ତାହେଲେ ହେଇଥାନ୍ତା। ସେମାନେ ତ ସାରି ଦେଉଛି, ସେମାନେ ତ ଦଉନଥିଲେ। ତେଣୁ ଯିଏ 0% ଦଉଥିଲା, ତାର ପ୍ରଶ୍ନ ପଚାରିବାର ଅଧିକାର ନାହିଁ ଯେ 11.25% କାହିଁକି ଦିଆଯାଉଛି ଏବଂ କାହିଁକି ଏତିକିଟା ବିଭାଗରେ ଦିଆଯାଉଛି, ଏତିକିଟା ବିଭାଗରେ ଦିଆଯାଉ ନାହିଁ। କାରଣ ସେ ଶୂନ ବିଭାଗରେ ଦେଉଥିଲେ ଆଉ 0% ଦେଉଥିଲେ। ଆମ ସରକାର ଏକ ବର୍ଷ ବି ପୁରି ନାହିଁ, ଯେଉଁଠି ଅତ୍ୟନ୍ତ ଆବଶ୍ୟକତା ଥିଲା, ଆମେ ଏଥର ହାୟର ଏଜୁକେସନ୍ ସବୁ ତାର କୋର୍ସେସ୍ ଜଲ୍ଦି ସାରିବା ପାଇଁ, ଜଲ୍ଦି ତାର ଆଡ଼ମିସନ୍ ନେବା ପାଇଁ ବ୍ୟବସ୍ଥା କରିଛି। କାରଣ ଗତ ବର୍ଷ ଆପଣ ଦେଖିଥିବେ, ଡିସେମ୍ବର ମାସ ପର୍ଯ୍ୟନ୍ତ ଆଡ଼ମିସନ୍ ପ୍ରୋସେସ୍ ଚାଲିଥିଲା। ଯଦି ଗୋଟେ ସେମିଷ୍ଟାର ସରିଯିବ, ପିଲା ଆଡ଼ମିସନ୍ ହେଇନଥିବ, ତାହେଲେ ତାର ମାନେ କ'ଣ ଅଛି? ତେଣୁ ଯେଉଁ ଯେଉଁ ବିଭାଗ ଗୁଡ଼ିକର ଅତି ତୁରନ୍ତ ଭାବରେ ଆବଶ୍ୟକତା ଥିଲା, ତାହାକୁ ଆମେ କରିଛନ୍ତି।